ସାମାନ୍ୟ ଏକ ପଥରକୁ ଯଦି ଆପଣ ଗଡ଼ାଣିଆ ରାସ୍ତାରେ ରଖିବେ, କ'ଣ ହେବ? ଉତ୍ତର ବହୁ ସହଜ, ତାହା ଗଡ଼ି ଗଡ଼ି କିଛି ଦୂରକୁ ଚାଲିଯିବ। ଏହା ହିଁ ତ ବିଜ୍ଞାନ ବା ମାଧ୍ୟାକର୍ଷଣ ବଳ। କିନ୍ତୁ ମୁଁ ଯଦି କୁହେ ଆମ ଭାରତରେ ଏମିତି ଏକ ବିଶାଳକାୟ ପଥର ଅଛି, ଯାହା ଗଡ଼ାଣି ରାସ୍ତାରେ ଥାଇ ମଧ୍ୟ ତିଳେ ମାତ୍ର ତା ସ୍ଥାନରୁ ଘୁଞ୍ଚି ନଥାଏ। ଏଯାବତ୍ ପଥରକୁ ତା ସ୍ଥାନରୁ ଘୁଞ୍ଚାଇବାକୁ ଅସଂଖ୍ୟ ଚେଷ୍ଟା କରାଯାଇଛି, କିନ୍ତୁ ତାହା ଏବେ ମଧ୍ୟ ଗୋଟିଏ ସ୍ଥାନରେ ଠିଆ ହୋଇ ରହିଛି। କ'ଣ ବିଶ୍ୱାସ କରିପାରିବେ? ଆଜ୍ଞା ହଁ, ଆଶ୍ଚର୍ଯ୍ୟ, କିନ୍ତୁ ଏହା ହିଁ ତ ରହସ୍ୟ। ଭାରତରେ ଏମିତି ଏକ ବିଶାଳକାୟ ପଥର ରହିଛି, ଯାହାକୁ ତା ସ୍ଥାନରୁ କେହି ମଧ୍ୟ ଘୁଞ୍ଚାଇ ପାରିନାହାନ୍ତି। ବର୍ଷ ବର୍ଷ ଧରି 45 ଡିଗ୍ରୀ ଅର୍ଥାତ୍ ବଙ୍କା ହୋଇ ତା ସ୍ଥାନରେ ଠିଆ ରହିଛି। କେଉଁଠି ଅଛି ସେ ପଥର, କ'ଣ ରହିଛି ଏହି ପଥରର କାହାଣୀ, ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ତାମିଲନାଡୁ ମହାବଳୀପୁରମରେ ଏମିତି ଏକ ରହସ୍ୟମୟୀ ସ୍ଥାନ ରହିଛି, ଯେଉଁଠି ରହିଛି ଏକ ବିଶାଳକାୟ ଗ୍ରାନାଇଟ୍ ପଥର, ଯାହାକୁ ଶ୍ରୀକୃଷ୍ଣ ବଟର ବଲ୍ ବୋଲି ମଧ୍ୟ କୁହାଯାଏ। ଏହାର ଅନ୍ୟ ନାମ ହେଲା ବାନିରାଇ କାଳ, ଅର୍ଥାତ୍ ଆକାଶର ଭଗବାନଙ୍କ ପଥର ବୋଲି କୁହାଯାଏ। ଏହି ପଥର ଏକ ପାହାଡ଼ ଉପରେ ରହିଛି, ଯାହାର ଉଚ୍ଚତା 20 ଫିଟ୍, 5 ମିଟର ଚଉଡ଼ା। ପଥରର ଓଜନ ପାଖାପାଖି 250 ଟନ୍ ରହିଛି ଓ ଏହା ପାହାଡ଼ର ଗଡ଼ାଣି ସ୍ଥାନରେ ରହିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହାକୁ ଦେଖି ଏମିତି ଲାଗେ ଯେ ଯେକୌଣସି ସମୟରେ ଏହା ତଳକୁ ଖସିପାରେ। କିନ୍ତୁ ଏହି ପଥରକୁ ନିଜ ସ୍ଥାନରୁ ଉଠାଇବା ପାଇଁ ବହୁ ବର୍ଷର ଚେଷ୍ଟା କରାଯାଇଛି, କିନ୍ତୁ ସବୁ ଚେଷ୍ଟା ବୃଥା ରହିଛି। ଏହି ପଥର ଭୂମିରୁ 45 ଡିଗ୍ରୀ ସ୍ଲୋପରେ ରହିଛି। ମାନ୍ୟତା ରହିଛି ଯେ ଏହି ପଥର ସିଧା ସ୍ୱର୍ଗରୁ ଖସିଥିଲା। ଆହୁରି ଏକ ମାନ୍ୟତା ରହିଛି ଯେ ଏହା ଶ୍ରୀକୃଷ୍ଣଙ୍କ ଲହୁଣୀର ଏକ ଅଂଶ, ତେଣୁ ଏହାକୁ ଶ୍ରୀକୃଷ୍ଣ ବଟର ବଲ୍ ବୋଲି ନାମକରଣ କରାଯାଇଛି। ଏହି ରହସ୍ୟମୟୀ ପଥରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଇତିହାସ ରହିଛି ଯେ 668 ମଧ୍ୟରେ ଦକ୍ଷିଣ ଭାରତରେ ଶାସନ କରୁଥିବା ପଲ୍ଲବ ଶାସକ ନରସିଂହ ବର୍ମନ ଏହା ହଟାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଚେଷ୍ଟା ବିଫଳ ରହିଥିଲା। ଆହୁରି ମଧ୍ୟ ଇତିହାସ ରହିଛି ଯେ 1908 ମସିହାରେ ବ୍ରିଟିଶ ଶାସନ କାଳରେ ମଡ୍ରାସର ଗଭର୍ଣ୍ଣର ମଧ୍ୟ ଏହାକୁ ଉଠାଇବା ପାଇଁ ହାତୀର ସାହାଯ୍ୟ ନେଇଥିଲେ। 7ଟି ହାତୀ ମିଶି ମଧ୍ୟ ଏହି ପଥରକୁ ନିଜ ସ୍ଥାନରୁ ଉଠାଇ ପାରିନଥିଲା। ଏହି ପଥର ବିଗତ 1300 ବର୍ଷରୁ କେତେ ସୁନାମି, କେତେ ଭୂମିକମ୍ପ ଦେଖିଛି, କିନ୍ତୁ ଆଜି ମଧ୍ୟ ତା ସ୍ଥାନରେ ଠିଆ ହୋଇ ରହିଛି। ତେବେ ଏହା ବିଜ୍ଞାନର ଉପଲବ୍ଧି ନା ଭଗବାନଙ୍କ ଚମତ୍କାର? ଯଦି ବିଜ୍ଞାନର ଉପଲବ୍ଧି, ତେବେ ବିଜ୍ଞାନ ଏତେ ପ୍ରଗତି କରି ମଧ୍ୟ ଏହି ରହସ୍ୟର ଉତ୍ତର କାହିଁକି ନାହିଁ ବିଜ୍ଞାନ ପାଖରେ? ଏହା ଆଜି ବି ରହସ୍ୟ। ଆଜିର ରହସ୍ୟ ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।